ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବିଜେଡିରେ ଯୋଗ ଦେଲେ ପୂର୍ବତନ କାଉନସିଲର ସ୍ୱରୂପ ଗୁରୁ। ନିଜ ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଜୟଲକ୍ଷ୍ମୀଙ୍କ ଶବ ଉଦ୍ଧାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେଉଛି। ବିଭିନ୍ନ ଦଳରେ ମିଶ୍ରଣ ପର୍ବ ମଧ୍ୟ ରାଜନୀତିକୁ ନୂଆ ମୋଡ଼ ଦେଖାଉଛି। ବରଗଡ଼ ପୌର ପରିଷଦରେ 18 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନିଜର 500ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀଙ୍କ ସହ ବିଜେଡିରେ ସାମିଲ ହେଲେ ଯୁବ ନେତା ତଥା ପୂର୍ବତନ କାଉନସିଲର ସ୍ୱରୂପ ଗୁରୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ବରଗଡ଼ ପୌର ପରିଷଦ ଅଞ୍ଚଳ ନିର୍ବାଚନୀ ପ୍ରଚାର ସେତିକି ଜୋର ଧରିଛି। ସହରର 18 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ତଥା ପୂର୍ବତନ କାଉନସିଲର ସ୍ୱରୂପ ଗୁରୁଙ୍କ ସହ 500ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଯୁବଗୋଷ୍ଠୀ ବିଜେଡିରେ ସାମିଲ ହେଲା ପରେ ଦଳ ସୁଦୃଢ଼ ହେବା ସହ ସାଧାରଣ ନିର୍ବାଚନରେ ବିଜେଡି ପକ୍ଷରୁ ବହୁ ଭୋଟରେ ବିଜୟୀ ହେବେ ବୋଲି ବରଗଡ଼ ବିଧାୟକ ତଥା ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ କହିଛନ୍ତି। ଏହି ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ସାଧୁ ନେପାକ, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ବିଜେଡି ଟାଉନ ସଭାପତି କିଶୋର ମିଶ୍ର, ପ୍ରଦୀପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍, କିଛି ଦିନ ଆଗରୁ ଆମର ଏ ଅଞ୍ଚଳର ବରିଷ୍ଠ ନେତା ସାଧୁଚରଣ ନେପାକ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଏବଂ ତାଙ୍କର ଯେତେ ଅନୁଗାମୀମାନେ ଅଛନ୍, ଆଜି ଜାଗାରେ ସେ କାର୍ଯ୍ୟକ୍ରମ ହେଇଛି। 18 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ସ୍ୱରୂପ ଗୁରୁ ଏବଂ ତାଙ୍କର ଯେନ୍ ଅନୁଗାମୀମାନେ ଅଛନ୍, ସମସ୍ତେ ଆଜି ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଏ ଜାଗାରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍। ବହୁତ ବହୁତ ଯୁବଗୋଷ୍ଠୀ ସାମିଲ ହେଇଛନ୍। ଆପଣ ଦେଖୁଛନ୍, ପାଖାପାଖି 500 600 ଜଣ ଏ ଜାଗାରେ ସାମିଲ ହେଇଛନ୍ ଏବଂ 18 ନମ୍ବର ୱାର୍ଡ଼ରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେଇକରି ବିଜୟ ଲାଭ କରବା। ନିଶ୍ଚିତ ଭାବରେ ଯୁବଶକ୍ତି ଯେତେବେଳେ ଆମର ସାଙ୍ଗେ ମିଶୁଛନ୍, ଏଟା ଆମକୁ ଆହୁରି ସଂଗଠିତ କରବା ଏବଂ ଆମେ ବିପୁଳ ମାତ୍ରାରେ ଭୋଟ ବିଜୟ ହେବୁ। ବହୁତ ଉତ୍ସାହିତ ଅଛନ୍। ତାର କାରଣଟା ହେଲା କି ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛେ, ଆଶା ରହିଛେ ଏ ଅଞ୍ଚଳରେ ବହୁତ ଡେଭଲପମେଣ୍ଟ କାମ ତାଙ୍କ ନେତୃତ୍ୱରେ ହେଇପାରବା। ସେଥିଲାଗି ଲୋକେ ବହୁତ ଆଗ୍ରହର ସହିତ ଆମକୁ ଏ ନିର୍ବାଚନରେ ଜିତାବେ।
ଆମେ ଦେବେଶ ଆଚାର୍ଯ୍ୟର କାମ କରବାର ସବୁ ଶୈଳୀ ଦେଖିକିରି ଆଜି ଆମେ ଶାସକ ଦଳ ବିଜେଡି ଦଳରେ ଯୋଗଦାନ କରିଛୁ। ଆଜି ଆମେ ବାନ୍ଦୁର 9 18 ସବୁ ମିଶିକିରି ଆଜି ବହୁତ ସହସ୍ର ପିଲା ଯୋଗଦାନ କଲୁ ଆଜି ବିଜେଡି ଦଳରେ। ଆମର ଟାଉନରେ ଯେନ୍ ପ୍ରକାର ଡେଭଲପମେଣ୍ଟ ହେଇଛି, ଆଜି ମୁଇଁ କାଣା ବଡ଼ ସହରବାସୀ ସମସ୍ତେ ଦେଖିଛନ୍, ସେଟା ଆଗକେ ଆହୁରି ବି ଉନ୍ନତି ହେବ ବୋଲି ଆମେ ସମସ୍ତେ ଆଶା କରିକିରି ବିଜେଡି ଦଳରେ ଯୋଗଦାନ କରିଛୁ। ବିଜେଡି ତ ଆମର ୱାର୍ଡ ପୁରା ଟୋଟାଲ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ 100% ୱିନ୍ କରିଛି। ସେଟା ଆମେ ସମସ୍ତେ କରିକିରି ଦେଖାମୁ ବି। ଆମେ ସମସ୍ତେ ବହୁତ ଖୁସି ଆଜିକା ବିଜେଡି ଦଳରେ ଯୋଗଦାନ କଲୁ ବୋଲି। ସେଟା ଆପଣମାନେ ସମସ୍ତେ ଦେଖିଥିବେ, ଯେନ୍ ଅଛି ଆମର ପଡ଼ାବାସୀ ସମସ୍ତେ କେନ୍ତା ହିସାବରେ ଆନିଛନ୍ ଯେ। ମୋର୍ ସାଙ୍ଗେ ଆଜି ମୋର ଯେନ୍ ଅଛନ୍ ସାଙ୍ଗମାନେ ସମସ୍ତେ, ଜ୍ୟୋତି, ଲିଟୁ, ଦିଲୁ, ମଣ୍ଟୁ, ଆଉ ବି ବହୁତ ପିଲା ଆଜି ଶହ ଶହ ପିଲା ଆଜି ବିଜେଡିରେ ଯୋଗଦାନ କଲେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବେଗୁନିଆପଡ଼ା ଫାଣ୍ଡି ବୁରୁଝୁରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ନିଜ ଘର ଭିତରୁ ବିଜୟଲକ୍ଷ୍ମୀ ନାୟକଙ୍କ ରକ୍ତ ଜୁଡୁବୁଡୁ ଶବ ଉଦ୍ଧାର ହୋଇଛି। କେହି ଅସାଧ୍ୟ ବ୍ୟକ୍ତି ଏପରି ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ବେଗୁନିଆପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରବିବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ବୁରୁଝରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସେହି ଗ୍ରାମର ବିଜୟଲକ୍ଷ୍ମୀ ନାୟକ ନାମକ ମହିଳାଙ୍କୁ ହତ୍ୟା ହୋଇଛି। ନିଜ ଘର ଭିତରେ ଏହି ଘଟଣା ଘଟିଛି। ମହିଳାଙ୍କ ମୁଣ୍ଡ ଓ ଦେହରେ ଗୁରୁତର ଆଘାତ ଲାଗିଛି। ପ୍ରଚୁର ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି।
ମୁଁ ଜାଣିନି। ମୁଁ 4-5 ଦିନ ହେଲା ପିଲାଙ୍କୁ ନେଇଯାଇଥିଲି, ମୁଁ ଦେଖିନି। ଆଜି ମୁଁ ସକାଳୁ ଆଗ ଶୁଣିଲି, କବାଟ କାଣି ଖୋଲି ହଉନି। ଘରେ ଆଉ କେହି ନଥିଲେ। ପିଲାମାନେ ଇଏ କାଲି 5ଟା ଥିଲେ, 5ଟା ବେଳକୁ କଥା ହେଇଥିଲା ଝିଅ ମାମା ତୁଲେ, କହିଲେ ହଁ ମାମା ଭଲ ଅଛନ୍ତି, ଆଉ କାହିଁ ତମେ ମୁଁ କଥା ହେଲି ଆଉ ଭଲ ଅଛି, ପିଲାମାନେ ଖାଇଲେଣି ବୋଲି ମାମା ପଚାରିଲେ। ଆଉ ତା 5ଟା ବେଳକୁ ମାମା କଥା ହେଲେ। ନାଇଁ, ମୁଁ ତ ବେଲପଡ଼ା ମୋ ଗାଁ, ଆଉ ମୁଁ ତ ଏଇଠି ସେତେବେଳେ କେତେବେଳକୁ ମାସେ ଆଗ ଘଟଣା ହେଲେ କେତେ ଥର ତାକୁ ଏମିତି ତା ଘର ଟିଣ କବାଟ ଖୋଲିକିରି ଆଉ ଯିବା ଆସିବା କରିକିରି, ଥରେ ପିଲାମାନେ ଘୁଘା ହେଇଗଲେ ରୁମ୍ ଛାଡ଼ି ଦେଇକିରି ପଳେଇଲେ, କବାଟ ଖୋଲି ଦେଇକିରି ଆଉ ଥରେ ଲୁଚିକିରି। ଏଇ ଗାଁରେ କୋଉ ଗାଁର କିଏ ଜାଣିଛି। ସନ୍ଧ୍ୟା ବେଳଟା ମା ପଳେଇଛି ମନ୍ଦିରକୁ ଦୀପ ଲଗେଇବାକୁ, ଗମ୍ଭୀରି ଘରେ ସେ ଲୁକିକିରି ଥିଲା। ଇଏ ଖଟ ଉପରେ ବି ପାଠ ପଢୁଛି। ୟାକୁ କିଏ ଲାଗିଲା, ଏମିତି ଅନେଇ ଦେଲା, ଅନେଇଲା ସେ ମୁଣ୍ଡ କାଢ଼ିକିରି ଆଡ଼େ ଅନଉଛି ବାଟୁ ହାଡ଼େ। ସେଇଠୁ ଆଙ୍କେ ଯେତେବେଳେ ଭାଇ ଭଉଣୀ ପାଟି କରିଦେଲେ, ବାରିଆଡ଼େ ଖୋଲିକିରି ପଳେଇଲା। ଜଣେ ପିଣିଆ ଏ ଝିଅ କହିବାରେ।
ନା, ମୁଁ ଆଜି ସକାଳ 9ଟାରେ ଜାଣିଲି।
9ଟାରେ ଜାଣିଲେ?
ହଁ।
କୋଉଠି ଥିଲେ ଆପଣ?
ବେଲପଡ଼ା।
କ'ଣ ପାଇଁ ଯାଇଥିଲେ?
ଯଜ୍ଞ ଦେଖିବାକୁ।
ଘରେ ଆଉ କିଏ ଥିଲେ କି?
ନା, ଖାଲି ମାମା ବାପା ଥିଲେ।
ଆଚ୍ଛା, ଆଉ କାହା ଉପରେ ଡାଉଟ୍ କରୁଛ କି?
ମୁଁ ତ ଦେଖିନି ନା, ତ କାହା ଉପରେ ଡାଉଟ୍ କରିବି?
ସମ୍ଭବତଃ କେହି ଅସାଧ୍ୟ ବ୍ୟକ୍ତି କିଛି ଉଦ୍ଦେଶ୍ୟରେ ଏହି ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଓ କୋଦାଳ ପୋଲିସ ଟିମ୍ ପହଞ୍ଚି ଘଟଣା ସମ୍ବନ୍ଧରେ ତଦନ୍ତ ଜାରି ରଖିଛି। ମୃତ୍ୟୁ ମହିଳାଙ୍କ ସ୍ୱାମୀ ବିଶ୍ୱନାଥ ନାୟକ ବିଦେଶରେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ନିଜ ଘରେ ରହି ପାଠ ପଢ଼ୁଛନ୍ତି। ଏହିଭଳି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଆଜିକି ଦୀର୍ଘ ଦିନ ହେଲା ଗାଁରେ ଏଇଭଳିଆ ଦୁର୍ଘଟଣା ମାନ ହେଇନଥିଲା।
ଏବେ ଯୋଉ ବୋହୂଟା ମରିଛି, କେମିତି ମରିଛି, କ'ଣ ପାଇଁ ମରିଛି?
ତା ଭିତରେ ତଥ୍ୟ କିଛି ସଂଗ୍ରହ କରିନୁ, କିନ୍ତୁ ସେ ଆଜି କାଲି ତ ଲାଇନ୍ ନଥିଲା, ବର୍ଷାର ପ୍ରଭାବରେ ସେ ଲାଇନ୍ ନଥିଲା, ଲାଇନ୍ ପୁରା ଅନ୍ଧାର ହେଇଥିଲା। ତାର ବିଷୟବସ୍ତୁ ଆମେ କିଛି ତଥ୍ୟ ଗ୍ରହଣ କରିନୁ, କିନ୍ତୁ ସକାଳୁ ଦେଖିଲୁ ଆମେ, ତା ପୂର୍ବରୁ ମଧ୍ୟ କିଛି ପାଇନଥିଲୁ। ଦିନ 8ଟା ବେଳେ ତାକୁ ଦେଖିଲୁ, ଘର ଖୋଲା ହେଇନି। ଖୋଲା ହେଇନି ପରେ ତାର କିଛି ଗ୍ରାମବାସୀ ଆସିକିରି ତାକୁ ଦେଖିଲେ, କବାଟ ଖୋଲିକିରି ଦେଖିଲେ।
କାହା ଉପରେ ସନ୍ଦେହ କରୁଛନ୍ତି କି?
ସନ୍ଦେହ କିଛି କରିପାରୁନୁ ଆଜ୍ଞା, ରାତିରେ ହେଇଛି, କ'ଣ ହେଇଛି କ'ଣ ନାହିଁ।
ଏମିତି ଏକ ଘରେ ଆଗରୁ କ'ଣ ଏମିତି ଘଟଣା ଘଟିଥିଲା କି?
ନା, ତା ଭିତରେ ତଥ୍ୟ ଆମେ ଗ୍ରହଣ କରୁନୁ ବର୍ତ୍ତମାନ।
ଘଟଣା କ'ଣ ହେଇଛି, ମୁଁ ତ ମୋ ଗାଁରେ ଅଛି। 4ଟା ରାତିକି 4ଟା ବେଳକୁ ଫୋନ୍ କରିଛି ଝିଅ, ମାମୁଁ ଶ୍ୱଶୁର ମରିଯାଇଛି, ଆଜି ହେଲା ଦଶା, ମୁଁ ଦଶା ଖଟିକିରି ଆଇଲି, କାଲି ଘିଅ ଖାଇଲେ ଯିବେ ଭଉଣୀ ଧରି ଆଇବି ତୋରାଣୀ ପିଇବେ ବୋଲି। ଆଉ ଝିଅ ତମ ସକାଳୁ ମରୁଛି, ଆଉ ମୁଁ କ'ଣ କରିବି?
କାହା ଉପରେ ଡାଉଟ୍ କରୁଛନ୍ତି କି?
ହଁ, ଡାଉଟ୍ ତା ଘରକୁ ଯୋଉ ତିନି ଲୋକ ଆଇଥିଲେ ତାକୁ ଡାଉଟ୍ କରୁଛୁ।
ଘରେ?
ହଁ, ଆଗ ଯୋଉ ତିନି ଲୋକ ଆଇଥିଲେ।
କୋଉ ଗାଁର?
ଏଇ ଗାଁର।
ସେମାନଙ୍କ ଡାଉଟ୍ କରୁଛନ୍ତି?
ହଁ।
ନାଁ ଯା ଜାଣିଛନ୍ତି କି?
ମୁଁ ଜାଣିନି ନା, ତା ଦେଢ଼ଶୁର ଜାଣିଛି, କହିବ।
ବେଗୁନିଆପଡ଼ାରୁ ଟୁନା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।